ଥାନାରେ କଏଦୀ ନୁହନ୍ତି ସୁରକ୍ଷିତ। ମାତ୍ର ଦେଢ଼ ବର୍ଷ ଭିତରେ ଦୁଇ ଦୁଇଟି ହାଜତ ମୃତ୍ୟୁ। ପୂର୍ବ ହାଜତ ମୃତ୍ୟୁ ମାମଲା ବେଳେ ଏସ୍ପି ଦାୟିତ୍ୱରେ ଅଖିଳେଶ୍ୱର ସିଂ ଥିବାବେଳେ ଏବେ ମଧ୍ୟ ଅଛନ୍ତି ସେହି ଏସ୍ପି ଅଖିଳେଶ୍ୱର ସିଂ। ଆଇଆଇସି ଜୀବନାନନ୍ଦ ଜେନା ବି ଟାଣି ହୋଇଛନ୍ତି ବିବାଦ ଘେରକୁ। କାରଣ ପୁରୀ ହାଜତ ମୃତ୍ୟୁ ଏବଂ ଅଭୟଚାନ୍ଦପୁର ହାଜତ ମୃତ୍ୟୁ, ଏହି ସମାନ ଘଟଣା ବେଳେ ଥାନା ଦାୟିତ୍ୱରେ ଥିଲେ ଏହି ଖାକି ବାବୁ ଜୀବନାନନ୍ଦ ଜେନା। ଏବେ ଉଭୟ ଏସ୍ପି ଓ ଆଇଆଇସିଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। କୁହାଯାଉଛି କୁଆଡ଼େ ଏସ୍ପି ଅଖିଳେଶ୍ୱର ସିଂ ଯୁଆଡ଼େ ଯାଆନ୍ତି, ସେଠାରେ ହୁଏ ଟର୍ଚର ରୁମ୍ ଓ ସେଠାରେ ଦିଆଯାଏ ନିର୍ଯାତନା। ତେବେ ଶୁଣନ୍ତୁ ବିଧାୟକ ଜୟନାରାୟଣ ମିଶ୍ର ଏନେଇ କ'ଣ କହିଥିଲେ।
ଯେଉଁ ଯେଉଁ ଜାଗାକୁ ଅଖିଳେଶ୍ୱର ସିଂ ଯାଏ, ସେ ସେ ଜାଗାରେ କଷ୍ଟଡି ଡେଥ୍ ବୃଦ୍ଧି ପାଏ। ସମ୍ବଲପୁରରେ ଥିଲି, ମୁଁ ଜାଣିଛି। ତାପରେ ପରେ ଯାଇ ଦେଖିଛି ବି ଥିଲା, କୋରାପୁଟରେ ବି ଆମେ ଦେଖିଛୁ। ଏବଂ ଇଏ ସମ୍ବଲପୁରରେ ଗୋଟେ ଟର୍ଚର ରୁମ୍ କରିଥିଲା। ଆଉ ଏଠି ବି କରିଛି କି ନ କରିଛି ମୁଁ ଜାଣିନାହିଁ। ତ ଏଠି ସେ ସବୁ ଜାଗାରେ ଗଲେ ଗୋଟେ ଦେଖେଇବା ପାଇଁ ଚାହେଁ ଆଉ ଲୋକଙ୍କୁ ମରାପିଟା କରେ। ବହୁତ ଅଭିଯୋଗ ଏଇ ଲୋକଙ୍କର ନାଁରେ ରହିଛି।
ସୂଚନା ଅନୁସାରେ ଏକ ବ୍ରାଉନ୍ ସୁଗାର କାରବାର ମାମଲାରେ ପାରାଦୀପ ବୃନ୍ଦାବନ କଲୋନୀରେ ରହୁଥିବା ମନୋରଞ୍ଜନ ଗଡ଼ିଙ୍କ ସହ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ହେଲେ ଥାନାରେ ପଚରାଉଚରା ସମୟରେ ଥାର୍ଡ ଡିଗ୍ରୀ ଓ ନିସ୍ତୁକ ମାଡ଼ ଯୋଗୁଁ ମନୋରଞ୍ଜନର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ଆଇଆଇସି ଜେନାଙ୍କ ବୟାନ କିନ୍ତୁ ଆଉ କିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଇଆଇସି ଜୀବନାନନ୍ଦ ଜେନା।
ମୁଁ ଟିକେ ଜାଣିବା ପାଇଁ ଫୋନ କରିଥିଲି, ଏ ଯୋଉ ହାଜତ ମୃତ୍ୟୁ ସାର୍।
ନାଇଁ ଆଜ୍ଞା, ହାଜତ ମୃତ୍ୟୁ ତ ମିଛ। ମୁଁ ବିଜି ଅଛି, ତଥାପି ଆପଣଙ୍କୁ ସର୍ଟରେ କହିଦଉଛି। ଗତକାଲି ଆମ ପାଖରେ ଇନଫରମେସନ ଥିଲା, ପାରାଦୀପ ଏରିଆରୁ 2 ଜଣ ଲୋକ, 2 ଜଣ ଯୁବକ ଗୋଟିଏ ମୋଟର ସାଇକେଲରେ, ପଲସର 220 ମୋଟର ସାଇକେଲରେ ବ୍ରାଉନ ସୁଗାର ନେଇ ରଙ୍ଗିଆଗଡ଼ ଆସୁଛନ୍ତି। ଇନଫରମେସନରେ ସତ୍ୟାସତ୍ୟ ଜାଣିବା ପାଇଁ ଆଉ ସେ ଲୋକ ପିଲାମାନଙ୍କୁ କାବୁ କରିବା ପାଇଁ ଆମେ ଡିପ୍ଲୟମେଣ୍ଟ ଦେଇଥିଲୁ। ସେଇ ଇନଫରମେସନ ଆଧାରରେ ଦୁଇଟା ପିଲାଙ୍କୁ ଆମେ ଯେତେବେଳେ ଆମ ପାଖାପାଖି ଅଟକେଇଲୁ, ପଛ ପିଲିୟନ ରାଇଡର ସେ ଗାଡିରୁ ଡେଇଁକି ଦୌଡ଼ିକି ପଳେଇଗଲା। ଦୌଡ଼ି ପଳେଇଲା। ନିଜକୁ ବଞ୍ଚେଇବା, ନିଜେ ସେ ସ୍ଥଳରୁ ଖସିଯିବା ପାଇଁ ଦୌଡ଼ି ଗଲାବେଳେ ପାଖରେ ଗୋଟେ 50 ମିଟର ଦୂରରେ ଗୋଟେ ଦିଆଲରେ, ସିମେଣ୍ଟ ଦିଆଲ ଅଛି, ସେ ଦିଆଲରେ ବାଡେଇ ହେଲା। ବାଡେଇକି ସେଠି ପଡିଗଲା। ତୁରନ୍ତ ତାକୁ ସଙ୍ଗେ ସଙ୍ଗେ ନିଆଗଲା ଆମର ଅଠରବାଙ୍କି ମେଡିକାଲ, ସିଏସସି ପାରାଦୀପ, ସେଠୁ ନିଆଗଲା ଜଗତସିଂହପୁର ଡିଏଚଏଚ। ସେଠି ତାକୁ ଡକ୍ଟର ଡେଥ୍ ଘୋଷଣା କଲେ। ଆଉ ଏଇ ଯୋଉ ପିଲାଟା ଧରା ହେଲା, ତା ପାଖରୁ ଆପ୍ରୋକ୍ସିମେଟଲି 12 ଗ୍ରାମର ବ୍ରାଉନ ସୁଗାର ସିଜ୍ ହେଇଛି। ସେ ରିଲେଟେଡ ରେ ଗୋଟେ 180/2022ରେ ଅଭୟଚାନ୍ଦପୁର ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଇଛି ଆଉ ଆସାମୀକୁ ଗିରଫ କରାଯାଇଛି, ତାକୁ କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ ସମୟରେ ଗୋଟେ ବଡ ଅଭିଯୋଗ ରହୁଛି ଯେ ଆପଣ ପୁରୀ ବାସେଳି ସାହିରେ ଥିଲାବେଳେ ମଧ୍ୟ ହାଜତ ମୃତ୍ୟୁର ଅଭିଯୋଗ ଆସିଥିଲା ଆଉ ବର୍ତ୍ତମାନ ପୁଣି ଆସିଛି।
ଆଜ୍ଞା, ମୁଁ ସେତେବେଳେ ବି କହିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଇ ହାଜତ ମୃତ୍ୟୁକୁ ହାଜତ ମୃତ୍ୟୁ ନୁହଁ ବୋଲି କ୍ଲିନ ଚିଟ୍ ଦେଇଛନ୍ତି। ଆଉ ସେଦିନ ବି ଯୋଉ ହେଇଥିଲା, ସେଟା ବି ହାଜତ ମୃତ୍ୟୁ ନୁହଁ କି ହାଜତକୁ ଅଣାଯାଇ ନଥିଲା କି ଥାନାକୁ ଅଣାଯାଇ ନଥିଲା। ଆଉ ସେଦିନ ବି ମୁଁ ମୋ ଶାଳୀ ବାହାଘର ପାଇଁ ଛୁଟିରେ ନୂଆପଡାରେ ଥିଲି, ନୂଆପଡା ଜିଲ୍ଲା, କଳାହାଣ୍ଡି ନୂଆପଡା ଜିଲ୍ଲାରେ ଥିଲି।
ଆଉ ଜଣେ ଆକ୍ୟୁଜ ଧରା ପଡିଛନ୍ତି, ତାଙ୍କ ହେଲ୍ଥ କେମିତି ରହିଛି?
ସେ ନର୍ମାଲ କଣ୍ଡିସନ, ପୁରା ନର୍ମାଲ, କିଛି ଅସୁବିଧା ନାହିଁ, ପୁରା ନର୍ମାଲ କଣ୍ଡିସନ। ସେ ତାଙ୍କୁ ମେଡିକାଲ ଚେକଅପ୍ ଚାଲିଛି, ମେଡିକାଲ ଚେକଅପ୍ ଫରୱାର୍ଡ ହେବେ।
ଓକେ, ସେତେବେଳେ ତାଙ୍କୁ ଆପଣ ମାନେ ଧରିଥିଲେ?
ପାଖାପାଖି ଟାଇମିଂ ଟା ତ ମୋ ପାଖରେ ଆକ୍ଚୁଆଲ ନାହିଁ, 6:30ରୁ 7 ଭିତରେ ହବ, 7ଟା ପାଖାପାଖି।
ଠିକ ଅଛି।
6:30ରୁ 7 ଭିତରେ।
ତେବେ ଆଇଆଇସିଙ୍କ କହିବା ଅନୁସାରେ ସିମେଣ୍ଟ କାନ୍ଥରେ ବାଡ଼ ହୋଇ ମନୋରଞ୍ଜନର ମୃତ୍ୟୁ ହୋଇଛି, ହେଲେ ତାଙ୍କ ମୁଣ୍ଡରେ କୌଣସି ଆଘାତର ଚିହ୍ନ ନାହିଁ।
ଯେଉଁ ବ୍ଲଡ଼ ବାହାରିବା, କାନମୂଳ ଯେଉଁ ଫୁଲିବା, ଏହାକୁ ସନ୍ଦେହ କରି ମୁଁ ପୋଲିସ ପ୍ରଶାସନ ଉପରେ ଆକ୍ଷେପ କରୁଛି ଯେ ପୋଲିସ ପ୍ରଶାସନ ଆକୁ ବାଡ଼େଇକି ମାରିଦେଇଛନ୍ତି।
ସିମେଣ୍ଟ କାନ୍ଥରେ ବାଜି ଯେ କାହାର ମୃତ୍ୟୁ ହୋଇଥିବ, ଏକଥା କାହାର ହଜମ ହେଉନି। କାରଣ ବେଶ ହୃଷ୍ଟପୁଷ୍ଟ ଥିଲେ ମନୋରଞ୍ଜନ। ସେପଟେ ମନୋରଞ୍ଜନକୁ ନେଇ ଜଗତସିଂହପୁର ହସ୍ପିଟାଲରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 11ଟା 43 ମିନିଟ୍ ହୋଇଥିଲା। ହେଲେ ସନ୍ଧ୍ୟା 8ଟା ସୁଦ୍ଧା କିଏ ଓ କାହିଁକି ତାଙ୍କ ବାପାଙ୍କୁ ପୁଅ ଜଗତସିଂହପୁର ହସ୍ପିଟାଲରେ ଅଛି ବୋଲି ଖବର ଦେଇଥିଲା, ଏକଥାକୁ ନେଇ ଏବେ ସନ୍ଦେହ ବଢ଼ି ଚାଲିଛି।
8ଟା ଟାଇମ୍ ହେଇଗଲା, ପୁଅ ଘରକୁ ଆସିଲା ନାହିଁ ଏବଂ ମୋର ସାନ ଭାଇ ସେ ବାହାରୁ ଶୁଣିବାକୁ ପାଇଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ମନୋରଞ୍ଜନ ଗେଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ ବ୍ୟତିବ୍ୟସ୍ତ ହେଇପାରିଲି। ମନୋରଞ୍ଜନ ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁ ଜାଗାରେ ହେଲା? ମୁଁ ନିକଟରେ ଆମର ଭାଇମାନେ, ଆମ କଲୋନୀ ଭାଇମାନେ ବସିଥିଲେ, ଆମ ଠାକୁର ପୂଜା ଚାଲିଥିଲା, ବସିଥିଲେ। ସେମାନେ ସବୁଆଡ଼େ ଫୋନ୍ କଲେ, କିନ୍ତୁ ଆଖପାଖରେ କେଉଁଠି ଆକ୍ସିଡେଣ୍ଟର ଖବର ମିଳିଲା ନାହିଁ।
ଏନେଇ ମୃତ ମନୋରଞ୍ଜନଙ୍କ ବାପା ପ୍ରହ୍ଲାଦ ଗେଡି ଅତ୍ୟଧିକ ମାଡ଼ ମରାଯିବା ଫଳରେ ପୁଅର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ମନୋରଞ୍ଜନକୁ ଅଠରବାଙ୍କି ହସ୍ପିଟାଲକୁ ନେଇଥିଲା ଓ ପରେ ତାଙ୍କ ପରିବାର ଲୋକଙ୍କୁ କୌଣସି ସୂଚନା ନ ଦେଇ ଜଗତସିଂହପୁର ହସ୍ପିଟାଲକୁ ନେଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମୃତ ମନୋରଞ୍ଜନକୁ ଆମ୍ବୁଲାନ୍ସରେ ନେବା ପରିବର୍ତ୍ତେ ପୁଲିସ ଭ୍ୟାନରେ ନେଇଥିଲା ପୋଲିସ ଏବଂ ପରିବାର ଲୋକଙ୍କୁ ଶବ ନିକଟକୁ ଛାଡ଼ି ନଥିଲା।
ମୋତେ ପ୍ରଥମେ ଯେତେବେଳେ ଗଲି, ମୁଁ ପହଞ୍ଚିଲି, ମୋତେ ଶବକୁ ଦେଖିବା ପାଇଁ ଛାଡ଼ିଲେନି। କହିଲେ ଆପଣ ଦେଖିବେ, ଅପେକ୍ଷା କରନ୍ତୁ।
ଓ ତରବରିଆ ଭାବେ ରାତି ଅଧିଆ ପୋଷ୍ଟମର୍ଟମ କରିଦେଇଥିଲା ପୋଲିସ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମନୋରଞ୍ଜନକୁ କାହିଁକି ଆମ୍ବୁଲାନ୍ସ ବଦଳରେ ପୁଲିସ ଗାଡ଼ିରେ ନିଆଗଲା ହସ୍ପିଟାଲ ଓ ତରବରିଆ ଭାବେ କାହିଁକି କରାଗଲା ପୋଷ୍ଟମର୍ଟମ? ହେଲେ କୌଣସି ଦଙ୍ଗା କିମ୍ବା ରାଜନୈତିକ ଆକ୍ରୋଶର ଆଶଙ୍କା ଥିଲେ ରାତିରେ ପୋଷ୍ଟମର୍ଟମ କରାଯାଏ, କିନ୍ତୁ ମୃତ ମନୋରଞ୍ଜନଙ୍କ କ୍ଷେତ୍ରରେ ଏପରି କିଛି ହେବାର ନଥିବା ବେଳେ କାହିଁକି ରାତି ଅଧିଆ କରାଗଲା ପୋଷ୍ଟମର୍ଟମ? ଯଦି ରାତି ଅଧିଆ କରାଗଲା, ତେବେ କାହା ଉପସ୍ଥିତିରେ କରାଯାଇଥିଲା ପୋଷ୍ଟମର୍ଟମ? କାହିଁକି ପରିବାର ଲୋକଙ୍କୁ ପୁଅର ଶବ ନିକଟକୁ ଛାଡ଼ୁନଥିଲା ପୋଲିସ? କିଛି ଦୋଷ ଘୋଡ଼ାଇବାକୁ ଚାହୁଁଛି କି ଅଭୟଚାନ୍ଦପୁର ପୋଲିସ? ଏନେଇ ପରିବାର ଲୋକେ ଉପଯୁକ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି।
ଏସ୍ପି ମହାଶୟଙ୍କ ମୋର ପୂର୍ଣ୍ଣ ଭରସା ଅଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତିନି ତିନୋଟି ଗୋଟେ ଯୋଡ଼ି ମାନେ ଇନକ୍ୱାରି ହେବନି, ତିନି ତିନିଟା ଇନକ୍ୱାରି ହେବ। ଜୁଡ଼ିସିଆଲ ଇନକ୍ୱାରି ହେବ, ପୋଲିସ ଇନକ୍ୱାରି ହେବ, ହ୍ୟୁମାନ୍ ରାଇଟ୍ ଇନକ୍ୱାରି ହେବ, ଯାହା ଫଳାଫଳ ଆସିବ। ଏବଂ ଏସ୍ପିଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆପଣମାନଙ୍କ ଜଣିଆରେ ଜଣେ, ତାଙ୍କ ଉପରେ ମୋର ବି ଆସ୍ଥା ଅଛି। ମୁଁ ଉପଯୁକ୍ତ ନ୍ୟାୟ ପାଇବି ମୋ ପୁଅ।
ଜଗତସିଂହପୁରରେ ନିରୀହ ଲୋକଙ୍କୁ ମାଡ଼। ପୁରୀ ବାସେଳି ସାହିର ହାଜତ ମୃତ୍ୟୁରେ ବିବାଦରେ ଛନ୍ଦି ହୋଇଥିବା ଅଭୟଚାନ୍ଦପୁର ଆଇଆଇସି ଜୀବନ ଜେନାଙ୍କ ଏହା ଆଉ ଏକ କଳା କାରନାମା ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।